ବଡ଼ ଚାମଚ ଗୋଟା ଧନିଆ, ଗୋଟେ ବଡ଼ ଚାମଚ ଜିରା, 2ଟି ଜାବିତ୍ରୀ, 4ଟି ଡାଲଚିନି, ଗୋଟେ ବଡ଼ ଚାମଚ ଲବଙ୍ଗ, ଗୋଟେ ବଡ଼ ଚାମଚ ଗୋଟା ଗୋଲମରିଚ, ଗୋଟେ ବଡ଼ ଚାମଚ ଛୋଟ ଅଳେଇଚ, 3ଟି ଚକ୍ରି ଫୁଲ କିମ୍ବା ଷ୍ଟାର୍ ଆନିସ୍, 5ଟି ବଡ଼ ଅଳେଇଚ, ଗୋଟେ ଜାଇଫଳ ଆଉ 4ଟି ତେଜପତ୍ର। ଏହିସବୁ ଗୋଟା ମସଲାକୁ ନେଇ ଆମେ ଏବେ ଗରମ ମସଲା ବନେଇବା। ଏବେ ମୁଁ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଯାଏଁ ଗରମ କରିଦେଇଛି। ତାପରେ ଗ୍ୟାସ୍ ଅଫ୍ କରିଦେଇଛି। ପ୍ୟାନ୍ ଏବେ ଯେତିକି ଗରମ ଅଛି, ମୁଁ ସେଇଥିରେ ଆଗ ଗୋଟା ଧନିଆ, ଜିରା ଆଉ ଗୋଲମରିଚ ଦେଇକି ଗୋଟେ ମିନିଟ୍ ଯାଏଁ ଭାଜିଛି। ମସଲାକୁ ଆମେ ବେଶୀ ଭାଜିବାନି କି ଗରମ କରିବାନି, ହାଲକା ଉଷୁମ ହେଲା ଯାଏଁ ଖାଲି ଚଲାଉଥିବା। ଦେଖନ୍ତୁ, ମୁଁ ହାତରେ ହାଲକା ହାଲକା ଚଲାଉଛି, ତା ମାନେ ପ୍ୟାନ୍ ବେଶୀ ଗରମ ନାହିଁ। ମସଲାକୁ ବେଶୀ ଭାଜିଦେଲେ ତା'ର ଗୋଟେ ଏସେନ୍ସିଆଲ୍ ଅଏଲ୍ ଥାଏ, ସେଇଟା ନଷ୍ଟ ହେଇଯାଏ। ଏବେ ଆମେ ମସଲା ସବୁ ସାଇଡ଼୍ କରିକି ପ୍ୟାନ୍ର ସେଣ୍ଟରକୁ ଖାଲି କରିଦେବା। ଏବେ ମୁଁ ଗ୍ୟାସ୍ ଲଗେଇକି ପୁରା ଲୋ ଫ୍ଲେମ୍ କରିକି ବାକି ସବୁ ମସଲା ଦେଇଦେଇଛି। ବଜାରରୁ ଗରମ ମସଲା କିଣିବା ଅପେକ୍ଷା ଏହିଭଳି ଭାବରେ ଥରେ ମସଲା ତିଆରି କରନ୍ତୁ, ଦେଖିବେ ତରକାରୀ ବହୁତ ସୁଆଦିଆ ବନିବ। ତେଜପତ୍ରକୁ ମୁଁ ଏଇଠି ଭାଙ୍ଗିକି ଦେଇଛି, ଯେମିତିକି ଭାଜିବାରେ ସୁବିଧା ହେବ। ଆମେ ଏବେ ମାତ୍ର 30 ସେକେଣ୍ଡ ଯାଏଁ ହାଲକା ହାଲକା ଭାଜିବା। ତାପରେ ଗ୍ୟାସ୍ ଅଫ୍ କରିକି ପୁରା ଥଣ୍ଡା ହେବା ଯାଏଁ ଛାଡ଼ିଦେବା। ବର୍ତ୍ତମାନ ମସଲା ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ମସଲାକୁ ଦେଇକି ଗୋଟେ ଗୋଟେ ସେକେଣ୍ଡ ପାଇଁ ରହି ରହିକି ଗ୍ରାଇଣ୍ଡ କରିଛି। ଆପଣ ଚାହିଁଲେ 2 ପିଞ୍ଚ ଲୁଣ ଦେଇକି ବି ଗ୍ରାଇଣ୍ଡ କରିପାରିବେ। ମସଲାକୁ ଏମିତି ଦରଦରା ରଖିବେ। ଦେଖନ୍ତୁ, ମୁଁ ଯେମିତି ରଖିଛି। ଏହି ମସଲାକୁ ଆପଣ କାଚ ଜାର୍ରେ ଷ୍ଟୋର୍ କରିବେ, ମସଲାଟି ବହୁତ ଦିନ ଯାଏଁ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ।